ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଇଦା ପୋଡ଼ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଇଦା ପୋଡ଼ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ମଇଦା, 1 ଲିଟର ଦୁଗ୍ଧ, 10ଟି କାଜୁ, 10ଟି କିସମିସ୍, 4 ଖଣ୍ଡ ପେସ୍ତା, 6ଟି ଚେରି, 1 କପ୍ ଗୁଣ୍ଡ ଚିନି, 4ଟି ଗୁଜୁରାତି, ଅଧ କପ୍ ରିଫାଇନ୍ ତେଲ, 1 କପ୍ ବେକିଂ ପାଉଡ଼ର। ପ୍ରସ୍ତୁତି: ଦୁଗ୍ଧକୁ ଆଉଟାଇ 1 କପ୍ କରି ନେବେ। କାଜୁ, ପେସ୍ତା, ଚେରିକୁ ଛୋଟ ଛୋଟ କରି କାଟି ନେବେ। ମଇଦା ଓ ବେକିଂ ପାଉଡ଼ର ମିଶାଇ ନେଇ ଦୁଇଥର ଚଲାଇ ମୁଠାଏ ଶୁଖିଲା ମଇଦା ସହିତ କାଜୁ, କିସମିସ୍, ଚେରି ଓ ପେସ୍ତା ଗୋଳାଇ ଦେଇ ଅଲଗା ଅଲଗା ରଖିବେ। ଗାଢ଼ ଦୁଗ୍ଧ, ମଇଦା, ଚିନି, ଘିଅ ଓ ଗୁଜୁରାତି ଗୁଣ୍ଡ ଭଲ ଭାବରେ ମିଶାଇ ଦେବେ। ସେଥିରେ ମଇଦା ମିଶା ଥିବା କାଜୁ ପ୍ରଭୃତି ଶେଷରେ ମିଶାଇ ଦେବେ। ପାତ୍ରରେ ଘିଅ ମାରି କଦଳୀ ପତ୍ର ଦେଇ ଏହାକୁ କେକ୍ କରିବେ।